ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁର ଗ୍ରାମ ପଞ୍ଚାୟତରେ ଗତକାଲି ରାତିରେ ସର୍ଟ ସର୍କିଟ ଓ ଏଲ୍ପିଜି ଗ୍ୟାସ୍ ଯୋଗେ ଭଗବାନ କୁଅଁରଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏହି ସଙ୍କଟମୟ ସ୍ଥିତିରେ ଆନ୍ତର୍ଜାତୀୟ ସ୍ୱେଚ୍ଛାସେବୀ ପ୍ରତିଷ୍ଠାନ ନବଜୀବନ ଫାଉଣ୍ଡେସନ ଓଡ଼ିଶା ଶାଖା ପକ୍ଷରୁ ପୀଡ଼ିତ ପରିବାରକୁ ରାସନ ସାମଗ୍ରୀ ସହ ପରିଧାନ ବଣ୍ଟନ କରାଯାଇଛି। ବରିଷ୍ଠ ସଦସ୍ୟ ନାରାୟଣ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ପ୍ରତିଷ୍ଠାନର ରାଜ୍ୟ ମୁଖ୍ୟ ମାନସ ରଞ୍ଜନ ସାହୁ, ଚିରଞ୍ଜୀବ ନାୟକ, ସଞ୍ଜୟ ପରିଡ଼ା, ପ୍ରଶାନ୍ତ ସାହୁ, ଜୟନ୍ତ କୁମାର ଦାସ ପ୍ରମୁଖ ସହଯୋଗରେ କାର୍ଯ୍ୟଟି ସମ୍ପାଦିତ ହୋଇଥିଲା। Bureau report, SSP media.
କେମିତି କ'ଣ ଇୟାର ଦୁର୍ଘଟଣା ଘଟିଲା ଆଉ କେମିତି ଆପଣମାନଙ୍କର ଏଇ ଯେଉଁ ଜିନିଷ ଆସବାବପତ୍ର ସବୁ ନଷ୍ଟ ହେଇଯାଇଛି, ତା ବିଷୟରେ ଟିକେ କହିବେ।
ଇଲେକ୍ଟ୍ରିକ୍ କରେଣ୍ଟ ଏବଂ ଗ୍ୟାସ୍ ଦୁଇଟା ଥିଲା। ପ୍ରଥମ କରାହେଇଥିଲା।
ସମ୍ପୂର୍ଣ୍ଣ ସାହାଯ୍ୟ ମାନେ ସମସ୍ତଙ୍କ କତିରୁ ଆପଣ ପାଇଛନ୍ତି?
ହଁ, ତାପରେ ତହସିଲଦାର ଆସିଲେ, ଏଡ଼ିସନ୍ ଆସିଲେ, ଓଆଇସି ଆସିଲେ, ଆଇଆଇସି ଆସିଲେ, ସବୁ ଆସିଲେ।
ଏଇଟା ତ ପ୍ରାୟ ଇଲେକ୍ଟ୍ରିକ୍ ଦ୍ୱାରା ହେଇଛି। ତାପରେ ଘର ଭିତରେ ବି ଗ୍ୟାସ୍ ଟାଙ୍କି ଥିଲା। ତ ସେ କେମିତି କ'ଣ ଲାଗିଲା ତ ମୁଁ ଦେଖିନୁ, ତାପରେ ତାଙ୍କ ଘର ଲୋକ ଜାଣିଥିବେ। ତ ଇଲେକ୍ଟ୍ରିକ୍ ଦ୍ୱାରା ପ୍ରାୟ ଆମେ ଭାବୁଛୁ। ତାପରେ ଗ୍ୟାସ୍ ଟାଙ୍କି ବି ଲାଗିଯାଇଛି। ଲାଗିଲା ପରେ ଏଇଟା ବହୁତ ଭୟାନକ ହିସାବରେ ଅଗ୍ନିକାଣ୍ଡ ଘଟିଥିଲା ଆଉ ବହୁତ ଲୋକ ବି ଏଠି ଗ୍ୟାଦରିଂ ହେଇଥିଲେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି, କିନ୍ତୁ ଆମେ କିଛି ହେଲ୍ପ କରିପାରୁନଥିଲୁ ଏଇଥିପାଇଁ ଯେ ଭୟରେ କାଳେ ଗ୍ୟାସ୍ ଟାଙ୍କି ଫାଟିଯିବ, ଲୋକମାନେ ଭିତରକୁ କିଛି ପଶି ପାରିନଥିଲେ ଏବଂ ଯେଉଁ ଜିନିଷ ଗୁଡ଼ା ଘର ଭିତରେ ଥିଲା କିଛି ବାହାରକୁ ଆସିପାରିଲା ନାହିଁ, ଯାହା ଥିଲା ସବୁ ନଷ୍ଟ ହେଇଯାଇଛି।
ଆଉ କିଛି ଧନ ଜୀବନ, ମାନେ ଆପଣଙ୍କ ଧନ ତ ଯାହା ନଷ୍ଟ ହେଇଛି?
ଧନ ତ ସବୁ ଯାଇଛି, ଯାହା ଥିଲା ଧାନ ହଉ ବା ଲୁଗାପଟା, ଯାହା ଖାଇବା ଜିନିଷ ଥିଲା, ଟଙ୍କା କିଛି ବି ଥିଲା, ସେଇଟା ବି ନଷ୍ଟ ହେଇଯାଇଛି। କିନ୍ତୁ ଆସିଥିଲେ ପ୍ରଶାସନ ବି ଆସିଛନ୍ତି, ତହସିଲଦାର ଆସିଛନ୍ତି, ଆଡ଼ିସନାଲ୍ ତହସିଲଦାର ଆସିଥିଲେ। ଆଉ ତାପରେ ଜଷ୍ଟ କିଛି ସମୟ ପରେ ପରେ ଲାଗିବାର ଅଗ୍ନିକାଣ୍ଡ ପରେ ପରେ ଆଉ ଦମକଳ ବାହିନୀ ବି ଆସିକି ପହଞ୍ଚିଥିଲେ। ସେମାନେ ଯେତିକି ସମ୍ଭବ ସାହାଯ୍ୟ କରିବା କଥା କରିଥିଲେ। ଆଉ ତାପରେ ପ୍ରଶାସନ ତ ଆସିକି ଚେକ୍ କରିକି ଯାଇଛନ୍ତି। ଆଉ ନିଶ୍ଚିତ ଗାଁ ଲୋକ ଚେଷ୍ଟା କରିବୁ ଯେ ସିଏ କେମିତି ଟିକେ କିଛି ଦିନ ପାଇଁ ଆପାତତଃ ଭଲ ରୁହନ୍ତୁ, ତାପରେ ପ୍ରଶାସନ ସେ କ'ଣ ହେଲ୍ପ କରିବେ ସେଇଟା ତ ତାଙ୍କ ଉପରେ। କିନ୍ତୁ ଆମ ଗାଁ ଲୋକ କିଛି ଆଦାୟ କରିକି, କଲେକ୍ସନ୍ କରିକି ଆମ ଦ୍ୱାରା ଯେତିକି ସମ୍ଭବ ଯଥା ସମ୍ଭବ ଚେଷ୍ଟା କରିବୁ ତାଙ୍କୁ କିଛି ହେଲ୍ପ କରିବା ପାଇଁ।
ଧନ୍ୟବାଦ।